ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ହଲଦିପଦର ପାଖେ ଥିବା ଘେଁସାଲି ଜୋର ନାଲିନୁ ଜଣେ ଯୁବତୀଙ୍କର ମୃତଦେହକେ ଆଗଲପୁର ପୋଲିସ ରବିବାର ଦିନର ଅପରାହ୍ନରେ ଜବତ କରିଥିଲା। ଜୁହାର, ଆଜିର ନ୍ୟୁଜ୍ ବୁଲେଟିନ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ନାଟ୍ୟମହର୍ଷି ଭରତ ଦରୁଆ। ଗଲା 2 ଦିନ ଭିତରେ ଘଟି ଯାଇଥିଲା ଗୋଟେ ଚାଞ୍ଚଲ୍ୟକର ଘଟଣା, ଯେନ୍ ଘଟଣା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ହଲଦିପଦର ଗାଁରେ ଗୋଟେ ଯୁବତୀ ଘେଁସାଲି ଜୋର ନାଲିଠାନେ ପଡ଼ିଥିଲା। ଆସୁନ୍ ଆମେ ଖବରକେ ଆଗକେ ନେମା। ଦର୍ଶକ ବନ୍ଧୁ, ଇ ଖବର ଗୋଟେ ଲୋକାୟିତ ଖବର, ଗୋଟେ ପ୍ରେମଜନିତ ଖବର। ଯେତେବେଲେ ପରିବାରକେ ପଚରା ଯାଉଛେ, ପୋଲିସ ଅଧିକାରୀ ତାର ସତ୍ୟାସତ୍ୟ ସେହି ପରିବାର ଲୋକେ ନାଇଁ ଦେବାର। ସେହି ଶବକେ ଭୀମ ଭୋଇ ମେଡ଼ିକାଲ ବଲାଙ୍ଗୀର ଶବ ବ୍ୟବଚ୍ଛେଦ କରାଯାଇଛି, ପୋଷ୍ଟମର୍ଟମ କରାଯାଇଛି। ଦୁବାରା ଫେର ପୋଲିସ ଆସିକରି ସେଇ ଗାଁର ମରିଯାଇଥିବା ଯୁବତୀର ମା ବୁଆକେ ଯେତେବେଲେ ପଚରାଯାଇଛି, ପ୍ରକୃତ ଖବରଟା ଜଣାପଡ଼ିଛି। ଆସୁନ୍, ସେ ଯୁବତୀଟା ଘେଁସାଲି ଜୋର ନାଲିନ କେନ୍ ହିସାବେ ପଡ଼ିଥିଲା ଆର୍ କେନ୍ତା କରି ଆତ୍ମହତ୍ୟା କରିଥିଲା, ପ୍ରେମଜନିତ ନା और କାଣା ପରିବାର କଲହ ଦ୍ୱାରା, ଆମେ ତାର ଭିଜୁଆଲ ଆପଣଙ୍କୁ ଦେଖୁଛେ। ସେଇ ଭିଜୁଆଲ ମାଧ୍ୟମରେ ପ୍ରକୃତ ସତ୍ୟାସତ୍ୟ ଘଟଣା ଆପଣମାନଙ୍କୁ ଏଇ ଭିଡ଼ିଓରେ, ଏଇ ଭିଜୁଆଲରେ ସେୟାର କରୁଛେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ହଲଦିପଦର ପାଖେ ଥିବା ଘେଁସାଲି ଜୋର ନାଲିନୁ ଜଣେ ଯୁବତୀଙ୍କର ମୃତଦେହକେ ଆଗଲପୁର ପୋଲିସ ରବିବାର ଦିନର ଅପରାହ୍ନରେ ଜବତ କରିଥିଲା। ମୃତ ଯୁବତୀ ଜଣକ ହେଲେ ହଲଦିପଦର ଗାଁର ନେପୁର ଗହିର, 26। ଆଗଲପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କାର୍ଯ୍ୟ ସ୍ଥିତିକେ ଦେଖି ଆଗଲପୁର ଥାନାରେ କେସ୍ ନମ୍ବର 1125ରେ ଅପମୃତ୍ୟୁ ମାମଲା କରିଛନ୍। ପରେ ମୃତଦେହକେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକେ ପଠେଇ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଆଗଲପୁର ପୋଲିସ ପକ୍ଷରୁ ରୁଜୁ ଅପମୃତ୍ୟୁ ମାମଲାକେ ବଲାଙ୍ଗୀର ଏସ୍ପି ଅଭିଲାଷ ଜି ସନ୍ଦେହ ପ୍ରକଟ କରି ସୋମବାର ଘଟଣାସ୍ଥଳକେ ପରିଦର୍ଶନ କରି ଫେରିଥିଲେ। ପୋଲିସର ସୂଚନା ଅନୁସାରେ ସମ୍ପୃକ୍ତ ଯୁବତୀଙ୍କର ଘର ଆଗଲପୁର ବ୍ଲକ ହଲଦିପଦର ଗାଁର। ଯୁବତୀ ଜଣକ ନିକଟସ୍ଥ ବୁଦୁଲା ପଞ୍ଚାୟତ ବୁରୋମୁଣ୍ଡା ଗ୍ରାମର ମାମୁଁ ଘରେ ରହି ଆସୁଥିଲେ। କୁଆଡ଼େ ଜଣେ ଯୁବତୀଙ୍କର ସାଙ୍ଗେ ପ୍ରେମ ସମ୍ପର୍କ ରହିଥିଲା। କିଛି ଦିନ ପୂର୍ବରୁ ଯୁବତୀ ଜଣକ ସେହି ଯୁବକଙ୍କର ସାଙ୍ଗେ ଘରୁ ଫେରାର ହୋଇଯାଇଥିଲେ, କିନ୍ତୁ ପରିବାର ଲୋକେ ଯୁବତୀଙ୍କୁ ଫେରାଇ ଆଣିଥିଲେ। ଏପରିକି ପୂର୍ବରୁ ମଧ୍ୟ ଯୁବତୀ ଜଣକ ଘରୁ ଚାଲି ଯାଇଥିଲେ। କିନ୍ତୁ ପୋଲିସର କହିବାର ଅନୁସାରେ ରବିବାର ଯୁବତୀ ଜଣକ ବେକରେ ରସି ଲଗାଇ ଘରେ ଆତ୍ମହତ୍ୟା କରିଥିଲେ। ଏଥିରେ ପରିବାର ଲୋକେ ଭୟଭୀତ ହୋଇପଡ଼ି ମୃତଦେହକେ ଘେଁସାଲିଜୋର ପାଖର ନାଲିକେ ନେଇ ଫିକି ଦେଇ ଚାଲି ଆସିଥିଲେ ଆରୁ ନିଖୋଜ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟାଥିନ୍ ସମ୍ପୃକ୍ତ ଯୁବତୀଙ୍କର ମୃତଦେହ ନାଲି ପାଖେ ପଡ଼ିଥିବା ସୂଚନା ଦେଇଥିଲେ। ହେଲେ ସୋମବାର ପରିବାର ଲୋକେ ଘଟଣା ସମ୍ପର୍କରେ ସତ କହିବା ସାଙ୍ଗେ ଆତ୍ମହତ୍ୟା କରିଥିବା ରସି ପୋଲିସକୁ ଜିମା ଦେଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ବୋଇ କହିଛନ୍। ଏନ୍ତା ଘଟଣା ଆଗଲପୁର ବ୍ଲକରେ ପହିଲା ଘଟଣା ହେଇଥାଇପାରେ। ଏନ୍ତା ଏନ୍ତା ଘଟଣା ସବୁ ଗାଁରେ, ସବୁ ବ୍ଲକରେ ଘଟୁଛେ। କିନ୍ତୁ ଗୋଟେ ଯୁବତୀକେ ନିଜର ବାପା ମା ଆକଟରେ ରଖବାର୍ କେତେ ଦୂର ସେମାନେ ସକ୍ଷମ ହେଇପାରୁଛନ୍? ଯଦି ସେ ଯୁବତୀଟା ଅନ୍ୟ ପିଲା ସାଙ୍ଗେ ତାର ପ୍ରେମ ସମ୍ପର୍କ ଥିଲା, ଯଦି ବା ମା ବୁଆ ଜାନିଛନ୍, ତାଙ୍କୁ ହାତେନୁ ଦୁଇ ହାତ କରିଦେବା କଥା ନା ତାଙ୍କୁ ଘରକେ ଫିରାଇ ଆଣବାର ଅପେକ୍ଷା ସେ ଯୁବତୀକେ କିଛି ପାଉଣା, କିଛି ଅର୍ଥ ଦେଇକରି ଅନ୍ୟ ଦେଶକେ, ଅନ୍ୟ ଗାଁକେ କିମ୍ବା ସେଇ ପିଲାର ଘରକେ ବଟେଇ ଦେବାର ଥିଲା। ଇ ପରିପ୍ରେକ୍ଷୀରେ ଝିକେ କୁହାହେସି ଦୁହିତା ଦୁହି କୁଲକୁ ହିତା। କିନ୍ତୁ ଯେ ଚାଲି ଯାଇଛେ ଝିଟା ଆର୍ ଫେରେଇ ଆଣବାରଟା ପରିବାରର ସମ୍ମାନ ହାନି ହେଉଛି। ଏପରି ଘଟଣା ଭିତରେ ଯଦି ମା ବୁଆ ଦୁବାରା ସେ ଟୁକେଲକେ ଘରକେ ଫେରେଇ ଆନୁଛନ୍ ଆଉର୍ ସେ ଟୁକେଲ ନିଜର ସେ ପ୍ରେମିକକେ ଝୁରି ହଉ କି ତାର ସମ୍ମାନ ହାନି ହଉ ଆତ୍ମହତ୍ୟା କରୁଛେ, ଉଚକି ହଉଛେ ବେକେ ରସି ଦେଇକରି, ପରିବାର ଲୋକେ ସେଇ ମୃତଦେହକେ ଫେର୍ କୌଣସି ଜୋର କିମ୍ବା ନାଲିନ ଫିକି ଦେବାରଟା ସେମାନେ ଆଇନ ଆଗରେ ଦୋଷୀ ସାବ୍ୟସ୍ତ ହେବାର ତ ଜରୁରୀ, ତେବେ ନିର୍ଦ୍ଦୋଷୀର ପର୍ଦ୍ଦାଫାଶ ସେମାନେ ନେଇ ହନ୍। ତାର ଫଳାଫଳ ଗଣିତ ଅଙ୍କ ସେମାନଙ୍କୁ ପୁରସ୍କାର ନିଶ୍ଚୟ ଆଇନ ଦେବା। କିନ୍ତୁ କାଣା ହେଲା ଏଇ ଘଟଣା? ଇ ଲୁକେ ରଖବାର ଭିତରେ ଘଟଣାକେ ସେଇ ପରିବାର ଲୋକେ ହିଁ ତାର ଦଶା ହିଁ ଭୋଗବେ। ଦର୍ଶକ ବନ୍ଧୁ, ଇ ଘଟଣା ଆମର୍ ଗାଁରେ କି ଆପଣଙ୍କର ଗାଁରେ ଏନ୍ତା ନାଇଁ ଘଟୁ। ଯଦି ଘଟୁଛେ, ସସମ୍ମାନ ସତ୍କାରେ ଝିକେ ହାତେନୁ ଦୁଇ ହାତ କରିଦେବାର ଉଚିତ। ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା? ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।